ପାରାଦୀପ ତାରିଣୀଗୁଡ଼ାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ମୃତ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏଥିସହ ଯୁବତୀଙ୍କ ମୃତ୍ୟୁ ପାଇଁ ତିର୍ତ୍ତୋଲ ଥାନାକୁ ଦାୟୀ କରିଛନ୍ତି ପରିବାର ଲୋକ। ତିର୍ତ୍ତୋଲ ଥାନାରେ ଯୁବତୀଙ୍କ ନିଖୋଜ ନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଯୁବତୀ ଜଣଙ୍କ ଶାରଳା ମନ୍ଦିର ଦର୍ଶନ ପାଇଁ ଯିବାକୁ କହି ଘରୁ ବାହାରିଥିଲେ। ହେଲେ ରାସ୍ତାରେ ପୁରୁଷ ବନ୍ଧୁଙ୍କ ସହିତ କୌଣସି କାରଣରୁ ଝଗଡ଼ା ହେବାରୁ ତାଙ୍କୁ ରାହାମା ବଜାରରେ ଛାଡ଼ି ପଳାଇ ଯାଇଥିଲେ ଏବଂ କିଛି ସମୟ ପରେ ଏକ ଅଜଣା ନମ୍ବରରୁ ଯୁବତୀଙ୍କ ଭାଇଙ୍କ ପାଖକୁ ଫୋନ୍ ଆସିଥିଲା, ଯୁବତୀ ଜଣଙ୍କ ରାସ୍ତା କଡ଼ରେ ଅଛି, ଘରକୁ ନେଇ ଯିବାକୁ। ତେବେ ପରିବାର ଲୋକ ଆସି ଦେଖିଲା ବେଳକୁ ଯୁବତୀ ଜଣଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ଫଳରେ ନିଖୋଜ ନେଇ ପରିବାର ପକ୍ଷରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ପାରାଦୀପ ତାରିଣୀଗଡ଼ାର ଏକ 4 ମହଲା ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ପରିବାର ଲୋକେ ଶବ ଚିହ୍ନଟ ପରେ ଥାନାରେ ଏତଲା ଦେଇଛନ୍ତି। ସେପଟେ ଯୁବତୀଙ୍କ ପ୍ରେମିକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କାଲି ଥାନାରୁ ମୋତେ ଫୋନ୍ ଆଇଲା କି ଆପଣଙ୍କ ଭଉଣୀ ଆସି ମିଳିଛି, ଆପଣ ଆସି ଦେଖା କରନ୍ତୁ। ଶାରଳାଙ୍କ ମନ୍ଦିର କହିକି ଯାଇଛି ଯେମିତି, ସେଇଠୁ ଲାଷ୍ଟ ଟାଇମ୍ ମୋତେ କଲ୍ ଆଇଲା କି ମୁଁ ଫୋନ୍ କରି କରି ଉଠେଇଲାନି। ଲାଷ୍ଟ ଟାଇମ୍ କଲ୍ ଆଇଲା ଆଉ ସେ ଟୋକା ମୋତେ କଲ୍ କଲା ଯେ କହିଲା, ତୋ ଭାଇ ଭଉଣୀ ବସଷ୍ଟାଣ୍ଡରେ ରହିଲା, ଆସି ନେଇଯା, ଧମକ ଦେଲା। ମୁଁ କହିଲି, ତୁ କିଏ? ମୁଁ ସେଇଠୁ ଏମିତି କହିଲି। ତାପଠୁ ସେ ଉଠେଇଲାନି ଫୋନ୍, କିଛି କଲାନି। ତାପରେ ସେଇଠୁ ସୁଇଚ୍ ଅଫ୍ କରିଦେଲା। ସୁଇଚ୍ ଅଫ୍ କରିଦେଲା ଏମିତି ସେ ଟୋକା ହିଁ ଆଣିକି ଆଇଛି ଏଠିକି ଏ ଜାଗାକୁ। ଯୋଉ ହାର୍ଡ ଡିସ୍କଟା କି CCTV ଅଛି ସେ ଘର ଭିତରେ, ସେ ଘର ଭିତରେ CCTV କ'ଣ ପାଇଁ ଫିଟୁନି? କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ହେଉଛି? ପୋଲିସ ମାନେ ଏଇଟା ନ୍ୟାୟ ଦରକାର ବାସ୍।
ଯେଉଁ UD case ହେଲା, ତାର କନେକ୍ଟେଡ୍ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ, ଯେଉଁ ମିସିଂ ରିପୋର୍ଟ ଯେଉଁ ହେଉଛି ତିର୍ତ୍ତୋଲ ଥାନାରେ ହେଇଥିଲା 2 ଦିନ ଆଗରୁ। ଗୋଟେ ରାତି ଘରରେ କହିକି ଯାଇଥିଲେ କି ତାଙ୍କୁ ଶାରଳା ଦେବୀ ମନ୍ଦିର ଯିବାର ଅଛି, କିନ୍ତୁ ଇନଭେଷ୍ଟିଗେସନରେ ଜଣାପଡ଼ିଛି ତାଙ୍କର ବୟଫ୍ରେଣ୍ଡ ଜଣେ ଅଛି, ସେ ତାଙ୍କୁ ଭେଟିବା ପାଇଁ ଯାଇଥିଲେ। ଆଉ ତାଙ୍କର ବୟଫ୍ରେଣ୍ଡ ସାଙ୍ଗରେ କ'ଣ ସେଇଥିରେ କିଛି ପର୍ସନାଲ ପ୍ରୋବ୍ଲେମ୍ ହେଇଥିଲା, ତ ସେଇଥିରେ ଅପସେଟ୍ ହେଇକି ସେ ରାସ୍ତାରେ ଏଇ ଯେଉଁ ମେନ୍ ଯେଉଁ କଲପ୍ରିଟ୍ ଅଛି, ଯାହାକୁ ଆମେ ଡାଉଟ୍ କରୁଛୁ, ତାଠୁ ସେ ଲିଫ୍ଟ ମାଗିଥିଲେ ଆଉ ଲିଫ୍ଟ ସେ ଯାଇକି ସେ ପାରାଦୀପକୁ ଯାଇଥିଲେ।